ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚରିତ୍ର ସଂହାର କରି କିଛି ଗୋଟେ କହିବି, କିଛି ଗୋଟେ ଭିଡ଼ିଓ କରିବି, କିଛି ଗୋଟେ ଲେଖିବି, ତାହେଲେ ମୋ ଅବସ୍ଥା କ'ଣ ହେବ? ଆପଣମାନେ ଭାବନ୍ତୁ ଯେ ଯଦି ମୁଁ ଏଇଠି ଯାହା କହୁଛି, ଏଇଠି ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରିକିରି କିଛି କଥା କହିବି, ତାହେଲେ ଆପଣମାନଙ୍କର ପ୍ରତିକ୍ରିୟା କ'ଣ ହେବ? ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ଭଲ ପାଆନ୍ତି, ନରେନ୍ଦ୍ର ମୋଦିଙ୍କର ତ ବହୁତ ଭକ୍ତ ଅଛନ୍ତି, ସେମାନେ ତୁରନ୍ତ ଆମ ନାଁରେ ଏଫଆଇଆର୍ କରିବେ। ଓଡ଼ିଶାରେ ଗୋଟେ ଡବଲ ଇଞ୍ଜିନ୍ ସରକାର ଅଛି, ଡବଲ ଇଞ୍ଜିନ୍ ସରକାର ଆସିକରି ଆମକୁ ବାନ୍ଧିକରି ଘୋଷାଡ଼ି ଘୋଷାଡ଼ି ନେଇକରି ଜେଲରେ ପୁରେଇ ଦେବ। ଏମିତି ଅନେକ ଥର ହେଇଛି, ଅନେକ ଲୋକ ଏଥିପାଇଁ ଜେଲ୍ ଯାଇଛନ୍ତି। ହେଲେ ଦୁଇ ଜଣ ବିଜେପି ନେତା, ଯେଉଁମାନେ ବିଜେପିର ପରମ ଭକ୍ତ ଥିଲେ, ଜଣେ ରାଜ୍ୟସଭା ସାଂସଦ ଥିଲେ, ଆଉ ଜଣେ ନରେନ୍ଦ୍ର ମୋଦିଙ୍କର ଜୀବନୀ ଲେଖିଛନ୍ତି ମୋଦି ନାମା ବୋଲିକିରି, ସେ ଦୁଇ ଜଣ ଯାକ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଚରିତ୍ର ସଂହାର କରୁଛନ୍ତି, ନିକୃଷ୍ଟ ଚରିତ୍ର ସଂହାର କରୁଛନ୍ତି। ଯେଉଁ ଭାଷାରେ ପ୍ରଧାନମନ୍ତ୍ରୀଙ୍କର ଚରିତ୍ରକୁ ସେମାନେ ସଂହାର କରୁଛନ୍ତି, ସେଇଟା ମୁଁ ତ କହିପାରିବି ନାହିଁ ଆଜ୍ଞା, ଶୁଣିବାକୁ ମଧ୍ୟ ଖରାପ ଲାଗୁଛି। ହେଲେ ମୋଦି ଚୁପ୍ ଅଛନ୍ତି, ମୋଦିଙ୍କର ଭକ୍ତ ଚୁପ୍ ଅଛନ୍ତି। କାରଣ କ'ଣ? ମୋଦି ନାମାର ଲେଖକ ମଧୁ କିଶ୍ୱର ଏବଂ ବିଜେପି ନେତା, ପୂର୍ବତନ ମନ୍ତ୍ରୀ, ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଖୋଲାଖୋଲି ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ଜୀବନ ଏବଂ ଚରିତ୍ରର ସଂହାର କରୁଛନ୍ତି। ଏ ଦୁଇ ଜଣଙ୍କ ନାଁରେ ଆଜି ପର୍ଯ୍ୟନ୍ତ କେହି ତ ଗୋଟେ କାହିଁ ଏଫଆଇଆର୍ କରିନି। ନରେନ୍ଦ୍ର ମୋଦି ଏ ସମ୍ପର୍କରେ ଚୁପ୍ କାହିଁକି ଅଛନ୍ତି? କ'ଣ ପାଇଁ ଅଛନ୍ତି? ମୋଦି ଭକ୍ତମାନେ କହୁଛନ୍ତି, ଆଜ୍ଞା, ମଧୁ କିଶ୍ୱରଙ୍କୁ ରାଜ୍ୟସଭା ପଠେଇଲେନି ମୋଦି, ତେଣୁ ସେ ବିଳିବିଳେଇ ହେଉଛନ୍ତି। ୟା ପୂର୍ବରୁ ଯେତେବେଳେ ସେ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ବିଳିବିଳେଇ ହେଉଥିଲେ, ସୋନିଆ ଗାନ୍ଧୀଙ୍କ ସମ୍ପର୍କରେ କିଛି କହୁଥିଲେ, ସୁବ୍ରମଣ୍ୟମ ସ୍ୱାମୀ ତ ପଣ୍ଡିତ ଜବାହରଲାଲ ନେହେରୁଙ୍କର ବିରୁଦ୍ଧରେ କେତେ କେତେ କଥା କହିଛନ୍ତି, ତାକୁ ତ ଭକ୍ତମାନେ ବେଦରକାର ବୋଲି ଭାବୁଥିଲେ। ତାହେଲେ ନରେନ୍ଦ୍ର ମୋଦିଙ୍କର ସମ୍ପର୍କରେ ଯଦି ସେ କିଛି କହୁଛନ୍ତି, ତାକୁ ଭକ୍ତମାନେ କାହିଁ ବିଶ୍ୱାସ କରୁନାହାନ୍ତି? ଆଜ୍ଞା, ସାରା ଭାରତରେ ବିଶେଷ କରି ନରେନ୍ଦ୍ର ମୋଦି ଆସିଲା ପରେ ଗୋଟେ ବିଚିତ୍ର କୁତର୍କର ପରମ୍ପରା ଆରମ୍ଭ ହେଇଛି। କ'ଣ ସେ କୁତର୍କ? ନାଇଁ, ଯିଏ ନରେନ୍ଦ୍ର ମୋଦିଙ୍କର ବିରୁଦ୍ଧରେ କହିଲା ତାକୁ କେହି ବିଶ୍ୱାସ କରିବେ ନାହିଁ, ସେ ନରେନ୍ଦ୍ର ମୋଦିଙ୍କର ଯେତେ ପାଖ ଲୋକ ହେଇଥାଉ। ସତ୍ୟପାଲ ମଲ୍ଲିକ ନରେନ୍ଦ୍ର ମୋଦିଙ୍କର ଘନିଷ୍ଠ ବନ୍ଧୁ ଥିଲେ। ନରେନ୍ଦ୍ର ମୋଦି ତାଙ୍କୁ ଜାମ୍ମୁ କାଶ୍ମୀରର ରାଜ୍ୟପାଳ କରିକିରି ପଠେଇଥିଲେ। ବିହାର, ଗୋଆ, କେତେ ରାଜ୍ୟ ରାଜ୍ୟପାଳ ତାଙ୍କୁ କରିଥିଲେ। ସିଏ ଯେତେବେଳେ ମୋଦିଙ୍କର ବିରୁଦ୍ଧରେ କହିଲେ, କେହି ଶୁଣିଲେ ନାହିଁ। ମୋଦି ଭକ୍ତ କହିଲେ, ନାଇଁ ନାଇଁ, ସେ ତୁଚ୍ଛାରେ ବିଳେ ବିଳେ ହେଉଛନ୍ତି। କୀର୍ତ୍ତି ଆଜାଦ, ରାମ ଜେଠମଲାନୀ, ଭାରତର ସର୍ବଶ୍ରେଷ୍ଠ କ୍ରିମିନାଲ ଲୟର, ଗୋଟେ ସମୟରେ ହାତ ଯୋଡ଼ି କ୍ଷମା ମାଗିଲେ ଯେ ଆଜ୍ଞା, ମୋତେ କ୍ଷମା କରନ୍ତୁ, କାରଣ ମୁଁ ନରେନ୍ଦ୍ର ମୋଦିଙ୍କୁ ମିଛରେ ପ୍ରଶଂସା କରିଥିଲି। ମୋଦି ଚିଟେଡ୍ ଇଣ୍ଡିଆ, ଏଇଟା ହେଉଛି ରାମ ଜେଠମଲାନୀଙ୍କର କଥା। ଅରୁଣ ସୌରୀ, ଶତ୍ରୁଘ୍ନ ସିହ୍ନା, ୟଶବନ୍ତ ସିହ୍ନା, କେତେ ନାଁ ନେବେ? ଏବଂ ଶେଷରେ ଆଜି ଦୁଇ ଜଣ, ମଧୁ କିଶ୍ୱର ଏବଂ ସୁବ୍ରମଣ୍ୟମ ସ୍ୱାମୀ। ଆପଣ ମଧୁ କିଶ୍ୱରଙ୍କର ଲେଖା ପଢ଼ିଲା ପରେ ବାସ୍ତବରେ ନରେନ୍ଦ୍ର ମୋଦିଙ୍କୁ ତ ଗୋଟେ ବଡ଼ ପ୍ରଶ୍ନ କରିବାକୁ ପଡ଼ିବ। ମଧୁ କିଶ୍ୱର କହୁଛନ୍ତି ଯେ ମୁଁ ତାଙ୍କ ପାଖକୁ ଯିବାକୁ ଡରୁଛି। ସୁବ୍ରମଣ୍ୟମ ସ୍ୱାମୀ ଯେଉଁ ଭାଷାରେ ମୋଦିଙ୍କର କଥା କହୁଛନ୍ତି, ସେଇଟା ତ ଶୁଣି ହେବ ନାହିଁ। ଏବଂ ତା ଭିତରେ ସେ ଦୁଇ ଜଣ ମନ୍ତ୍ରୀଙ୍କୁ ମଧ୍ୟ ଟାଣୁଛନ୍ତି, ହରଦୀପ ସିଂ ପୁରୀ ଏବଂ ଏସ୍ ଜୟଶଙ୍କର। ଏଠି ଆଜ୍ଞା ସ୍ପଷ୍ଟ ଦୁଇଟି କଥା ଯେ ଯିଏ ଅଭିଯୋଗକର୍ତ୍ତା ସିଏ ଜଣେ ପୂର୍ବତନ ମନ୍ତ୍ରୀ, ସିଏ ଆପଣଙ୍କର ଦଳର ନେତା। ଏଇ ସମାନ ଅଭିଯୋଗ କରିକିରି ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା ଆରଏସ୍ଏସ୍ର ଟାଣୁଆ ନେତା ସଞ୍ଜୟ ଯୋଶୀଙ୍କୁ ସଂଗଠନରୁ ବିଦା କରିଦେଇଥିଲେ। ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ସଞ୍ଜୟ ଯୋଶୀଙ୍କର ରାଜନୈତିକ କ୍ୟାରିୟରକୁ ଖତମ କରିଦେଇଥିଲେ ଏହି ସମାନ ଅଭିଯୋଗରେ। ତାହେଲେ ଆଜି ମୋଦି ଏବଂ ତାଙ୍କର ମନ୍ତ୍ରୀମାନଙ୍କର ବିରୁଦ୍ଧରେ ଯେତେବେଳେ ତାଙ୍କର ଦଳର ନେତାମାନେ ଆକ୍ଷେପ କରୁଛନ୍ତି, ସେତେବେଳେ ମୋଦି ଚୁପ୍ କାହିଁକି? ମୋଦି ଭକ୍ତ ଚୁପ୍ କାହିଁକି? ଏବଂ ଏଠି ଆଉ ଗୋଟେ କଥା ମଧ୍ୟ ସନ୍ଦେହ ଘେରକୁ ଆସୁଛି। ସୁବ୍ରମଣ୍ୟମ ସ୍ୱାମୀ ଏବଂ ମଧୁକିଶ୍ୱରଙ୍କର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ବେଶ ଭଲ ମଧୁର ସମ୍ପର୍କ ଅଛି। ତାହେଲେ ଏ ଦୁଇ ଜଣ ଯାହା କହୁଛନ୍ତି, ସେମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଭାଷା କହୁଛନ୍ତି କି? ଏଇଟା ମଧ୍ୟ ଟିକେ ଚିନ୍ତା କରିବାକୁ ପଡ଼ିବ। ନଚେତ୍ ଭକ୍ତମାନେ ତ ତୁରନ୍ତ ତାଣ୍ଡବ ରଚନା କରି ସାରନ୍ତେଣି। ଯଦି ଏକଥା ମଧୁକିଶ୍ୱର ଏବଂ ସୁବ୍ରମଣ୍ୟମ ସ୍ୱାମୀ ନ କହିକିରି ଆଉ କିଏ କହିଥାନ୍ତା, ତାର ତ ଜୀବନ ନର୍କ ହେଇସାରନ୍ତାଣି, ତା ନାଁରେ ତ ଶହ ଶହ ଏଫଆଇଆର ହେଇସାରନ୍ତାଣି, ତାକୁ ତ କେତେ ପୁଲିସ ଆସିକିରି କେତେ ପ୍ରକାର ଘୋଷାରିକିରି ନେଇକିରି କ'ଣ କ'ଣ କରିସାରନ୍ତେଣି। ଯୋଗୀ ଆଦିତ୍ୟନାଥ ତ ମାନେ ତୁରନ୍ତ ଲୋକ ଲଗେଇକିରି ତାଙ୍କ ପଛରେ କ'ଣ କ'ଣ କରିସାରନ୍ତେଣି। ତାହେଲେ ଇଏ ଦୁଇ ଜଣଙ୍କ ଉପରେ, ଏ ଦୁଇ ଜଣଙ୍କୁ ଛୁଇଁବା ପାଇଁ ମୋଦିଙ୍କର ପୁଲିସ, ତାଙ୍କର ଡବଲ ଇଞ୍ଜିନ୍ ପୁଲିସ କାହିଁକି ସାହସ କରୁନି? କ'ଣ ରହସ୍ୟ କ'ଣ? ଏ ଦୁଇ ଜଣଙ୍କୁ ଆପଣ ଡରୁଛନ୍ତି କିମ୍ବା ଇଗ୍ନୋର କରିବାକୁ ଚାହୁଁଛନ୍ତି? ଆଜ୍ଞା, ଇଗ୍ନୋର ଆପଣ କରିପାରିବେ ନାହିଁ, କାରଣ ମଧୁକିଶ୍ୱର ଯାହା କହିଛନ୍ତି ସେଇଟା ଭାଇରାଲ ହେଇସାରିଛି। ପ୍ରଧାନମନ୍ତ୍ରୀଙ୍କର ନିର୍ମଳ ଭାବମୂର୍ତ୍ତିରେ କଳଙ୍କ ଲଗେଇ ଦେଇଛନ୍ତି ମଧୁକିଶ୍ୱର। ତେଣୁ ସେ ନିର୍ମଳ ଭାବମୂର୍ତ୍ତି, ତା ପୂର୍ବରୁ ତ ଅନେକ କଥା ଘଟିଛି, ଯେମିତି ପ୍ରଧାନମନ୍ତ୍ରୀଙ୍କର ସାର୍ଟିଫିକେଟ୍, ଏଣ୍ଟାୟାର ପଲିଟିକାଲ ସାଇନ୍ସରେ ତାଙ୍କର ଡିଗ୍ରୀ, ଭାରତର ଏକମାତ୍ର ପ୍ରଧାନମନ୍ତ୍ରୀ ଯାହାଙ୍କର ଡିଗ୍ରୀ ଆମକୁ ଜଣା ନାହିଁ, ଏବଂ ସେ ଡିଗ୍ରୀକୁ ସୁରକ୍ଷା ଦେବା ପାଇଁ ଗୁଜୁରାଟ ହାଇକୋର୍ଟଠୁ ଆରମ୍ଭ କରିକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ କେୟାର ଫଣ୍ଡ, PM care fund, ସେ ବିଷୟରେ ଆପଣ କେହି ପ୍ରଶ୍ନ ପଚାରି ପାରିବେ ନାହିଁ, କାରଣ ମୋଦିଙ୍କୁ ସୁରକ୍ଷା ଦେବା ପାଇଁ ବହୁ ସଂଗଠନ ଅଛନ୍ତି। ତ ସେଥିରେ ଯେତେବେଳେ ମଧୁକିଶ୍ୱର ଯେଉଁ କଥାଟି କହୁଛନ୍ତି ଏବଂ ସୁବ୍ରମଣ୍ୟମ ସ୍ୱାମୀ ଯେଉଁ କଥାଟି କହୁଛନ୍ତି, ସେ କଥା ବାତ ନିକଲେଗି ତ ଦୂର ତଲକ ଯାଏଗି। ଭକ୍ତମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ କରିବେ କ'ଣ, କହିବେ କାହାକୁ, କାନ୍ଦିବେ କାହା ପାଖରେ। ଏବଂ ଖାଲି ଆଜି ମଧୁକିଶ୍ୱର ଏବଂ ସୁବ୍ରମଣ୍ୟମ ସ୍ୱାମୀ କହୁନାହାନ୍ତି, ଆଗାମୀ ଦିନରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କହିବା ଆରମ୍ଭ କରିବେ। କାରଣ 75 ବର୍ଷ ହେଇଗଲା, 75 ବର୍ଷର ଦୁହାଇ ଦେଇକରି ଆପଣ ଏଲ୍.କେ. ଆଡ଼ଭାନୀ, ମୁରଲୀ ମନୋହର ଯୋଶୀ ଏ ସମସ୍ତଙ୍କୁ ପଠାଇ ଦେଇଥିଲେ ମାର୍ଗଦର୍ଶକ ମଣ୍ଡଳକୁ। ଆଜି ଆପଣଙ୍କର କେଉଁ ଆଚିଭମେଣ୍ଟ ବଳରେ ଆପଣ 75 ବର୍ଷ ପରେ ବି ପ୍ରଧାନମନ୍ତ୍ରୀ ହେଇକରି ବସିଛନ୍ତି? କ'ଣ ସେ ଆଚିଭମେଣ୍ଟ ଆଜ୍ଞା? ତେଣୁ ମଧୁକିଶ୍ୱର ଏବଂ ସୁବ୍ରମଣ୍ୟମ ସ୍ୱାମୀ ଯେଉଁ ଅଭିଯୋଗ କରିଛନ୍ତି, ଯେଉଁ ଆରୋପ ଲଗେଇଛନ୍ତି, ସେ ଆରୋପର ଉତ୍ତର ନରେନ୍ଦ୍ର ମୋଦି ଦିଅନ୍ତୁ, ନଚେତ୍ ସେ ଆରୋପର ସତ୍ୟତା ଅଛି ବୋଲିକିରି ଆମେ ବିଶ୍ୱାସ କରିନେବା। କଥା ତ ଏତିକି ମାତ୍ର। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।